ପୁରୀରେ ପହଞ୍ଚିଛନ୍ତି ଡିଜିପି ଅରୁଣ ଷଡ଼ଙ୍ଗୀ, ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ପୋଲିସ ଯେଉଁ ଅଧିକାରୀମାନେ ସେଠାରେ ରହିଛନ୍ତି, ତାଙ୍କୁ ସୁରକ୍ଷା ବ୍ୟବସ୍ଥାର ପ୍ରତ୍ୟେକଟି ବ୍ଲୁ ପ୍ରିଣ୍ଟ ବିଷୟରେ କହୁଛନ୍ତି ଏବଂ ସମୀକ୍ଷା କରିଛନ୍ତି। ଯେହେତୁ ଆସନ୍ତାକାଲି ପରିକ୍ରମା ପ୍ରକଳ୍ପ ଇନାଗୁରେସନ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି, ଦେଶ ବିଦେଶରୁ ବିଭିନ୍ନ ଭିଆଇପି ଭିଭିଆଇପିଙ୍କ ଗସ୍ତ ରହିଛି ପୁରୀକୁ, ଏହାକୁ ନଜରରେ ରଖି ଆଜି ସୁରକ୍ଷା ବ୍ୟବସ୍ଥା ଡିଜିପି ଅରୁଣ ଷଡ଼ଙ୍ଗୀ ଯାଞ୍ଚ କରୁଛନ୍ତି। ଆପଣ ଏ ସିଧାସଳଖ ଚିତ୍ର, ସିଧା ଚିତ୍ର ପୁରୀରୁ ଦେଖୁଛନ୍ତି ଯେ। ତେବେ କିଛି ସମୟ ପରେ ଯେଉଁଭଳି ଭାବରେ ଡିଜିପି ପହଞ୍ଚିଛନ୍ତି ପୁରୀରେ ଏବଂ ଯେଭଳି ଆମେ ଜାଣିଛେ, ବର୍ତ୍ତମାନ ପରିକ୍ରମା ପ୍ରକଳ୍ପ ପାଇଁ ସଜେଇ ହୋଇଛି ପୁରା ପୁରୀ ସହର ଏବଂ ସହରବାସୀଙ୍କ ମନରେ ଗୋଟିଏ ଆନନ୍ଦ ଉଲ୍ଲାସ ଖେଳିଯାଇଛି ଏବଂ ଓଡ଼ିଶାର ପ୍ରାନ୍ତ ପ୍ରାନ୍ତରୁ, ଦେଶ ପ୍ରାନ୍ତରୁ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ସମୟରେ ଏକ ଆଧ୍ୟାତ୍ମିକ ଅଲୌକିକ ଭାବନା ସହିତ ପୁରୀକୁ ଆସୁଛନ୍ତି। ତେବେ ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ନିତ୍ୟାନ୍ତ ଆବଶ୍ୟକ ଏବଂ ବହୁ ଜରୁରୀ ହୋଇପଡ଼ିଛି। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ପୁରୀରେ ରହିଛି। ପାଖାପାଖି 44 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ପୁରୀରେ ଏବଂ ଏସବୁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସୁରକ୍ଷା କର୍ମୀମାନେ କେମିତି କାମ କରୁଛନ୍ତି, ଏସବୁର ତଦାରଖ କରୁଛନ୍ତି ଡିଜିପି ଅରୁଣ କୁମାର ଷଡ଼ଙ୍ଗୀ। ଆସନ୍ତାକାଲି ଶ୍ରୀମାର୍ଗ ଏବଂ ଶ୍ରୀସେତୁ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୁରୀକୁ ଯିବାକୁ ଥିବା ପ୍ରତ୍ୟେକଟି ଭିଆଇପି ଏବଂ ଭିଭିଆଇପି ମଧ୍ୟ ସେହି ମାର୍ଗ ଦେଇ ଗସ୍ତ କରିବେ, ସେସବୁର ସୁରକ୍ଷା ବ୍ୟବସ୍ଥା ବିଷୟରେ ସମୀକ୍ଷା କରିଛନ୍ତି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅରୁଣ ଷଡ଼ଙ୍ଗୀ ସମୀକ୍ଷା କରୁଛନ୍ତି, ସମୀକ୍ଷା କେତେ ବାଟ ଗଲା ଏବଂ କିଛି ପ୍ରେସ୍ ବିବୃତ୍ତି ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ସମ୍ପୂର୍ଣ୍ଣ ଭାବରେ ସମୀକ୍ଷା ଶେଷ ହୋଇଛି। ଆଉ କିଛି ସମୟ ପରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଗଣମାଧ୍ୟମକୁ ସମୁଦାୟ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି ଏବଂ ମୁଁ କହିବା ପାଇଁ ଚାହିଁବି ବିସ୍ତୃତ ଭାବେ ଯେଉଁଭଳି ଭାବରେ ମୁଁ ସୂଚନା ମଧ୍ୟ ଲଗାତାର ଭାବେ ଆମେ ଦଉଥିଲୁ, ଆଜି ଯେଉଁଭଳି ଭାବରେ ହେଲିପ୍ୟାଡ ହଉ, ଶ୍ରୀଜଗନ୍ନାଥ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ହଉ, ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଭିଭିଆଇପି ମାନଙ୍କର ଯୋଉ ଗସ୍ତ ରୁଟ୍ ରହିଛି, ତା ସହିତ ଯୋଉ ଯଜ୍ଞ ସ୍ଥଳ ଏବଂ ଯୋଉ ଉତ୍ତର ପାର୍ଶ୍ୱ ମଠରେ ଯୋଉ କରାଯାଇଛି ସିଧାସଳଖ ଯୋଉ ଅଡିଟୋରିୟମ ଏବଂ ଯାହା ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆଜି ତାଙ୍କ ସହିତ ଆଜି ରହିଛନ୍ତି ଅତିରିକ୍ତ ଡିଜି ରହିଛନ୍ତି ସଞ୍ଜୟ କୁମାର, ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ସଞ୍ଜୀବ କୁମାର ପଣ୍ଡା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ, ପୁରୀ ଏସପି ତଥା ଡିଆଇଜିକୁ ପଦୋନ୍ନତ ହୋଇଥିବା ଡକ୍ଟର କନୱର ବିଶାଲ ସିଂଙ୍କ ସହିତ ମିଶିକିରି ସୁରକ୍ଷା ବ୍ୟବସ୍ଥାର ସମୁଦାୟ ସମୀକ୍ଷା କରିଛନ୍ତି। 16 ତାରିଖ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି ବା ପ୍ରିୟଙ୍କା ଯେ 44 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ 17 ତାରିଖ ଯୋଉ କାର୍ଯ୍ୟକ୍ରମ ରହିଛି, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବର୍ତ୍ତମାନ ଆସୁଛନ୍ତି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ରଖିବେ, ସିଧା ଆମେ ସେ ଶୁଣିନେବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ କିଭଳି ସୂଚନା ରଖୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ଯେଭଳି
ଲୋକାର୍ପଣ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାକୁ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଏବଂ ଆପଣ ମଧ୍ୟ ଆଜି ଶ୍ରୀଦାଣ୍ଡ ଶ୍ରୀ ସେତୁକୁ ବୁଲିକି ଅନୁଧ୍ୟାନ କରିଛନ୍ତି।
ଆପଣ ସାର୍ ପୁରା ଶ୍ରୀ ସେତୁରୁ ଶ୍ରୀ ପାର୍କ ଦେଇକିରି, ଜଗନ୍ନାଥ ବଲ୍ଲଭ ଦେଇକିରି, ପୋଲିସ ସେଣ୍ଟର ଠାରୁ ଆରମ୍ଭ କରି ଆପଣ ସିଧାସଳଖ ଆସିକିରି ସାର୍, ଅନୁଧ୍ୟାନ କଲେ ସାର୍।
ମୁଁ କହିବି। ଆମର 17 ତାରିଖ ଦିନ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅଛି, ତା ପାଇଁ ଆମେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିଛୁ। ଏହି ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟକ୍ଷ ଭାବରେ ଆଇଜି କେନ୍ଦ୍ରାଞ୍ଚଳ, ଏସ୍ପି ପୁରୀ ସେମାନେ ତଦାରଖ କରୁଛନ୍ତି। ଗତ କିଛି ଦିନ ହେଲା ଆମର ଏହି ସୁରକ୍ଷା ବ୍ୟବସ୍ଥା ଜାରି ରହିଛି। ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, 4 ଥାକିଆ 4 ଲେୟରର ସିକ୍ୟୁରିଟି ରହିବ ଏବଂ ସମସ୍ତ ପ୍ରକାର ଆନୁଷାଙ୍ଗିକ ବ୍ୟବସ୍ଥା ବି କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟରୁ ଆରମ୍ଭ କରିକିରି ଭିଆଇପି ସୁରକ୍ଷା ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା, ଭକ୍ତଙ୍କର ସୁନିୟନ୍ତ୍ରିତ ଦର୍ଶନ ଏବଂ ତା ସହିତ ଯେତେ ଆନୁଷାଙ୍ଗିକ ସୁରକ୍ଷା ଜନିତ ବ୍ୟବସ୍ଥା ଆମେ କରିଛୁ।
ଏହି ବ୍ୟବସ୍ଥାରେ ପ୍ରାୟ 100 ଜଣ ସୁପରଭାଇଜର ଅଫିସର ଲାଗିବେ, 250 ଲୋକ ଜଣ ଅଫିସର ରହିବେ ଯେଉଁମାନେ କି ସବ୍ ଇନ୍ସପେକ୍ଟର ଆଉ ଏଏସ୍ଆଇ ର୍ୟାଙ୍କର। 80 ପ୍ଲାଟୁନ୍ ଫୋର୍ସ ଲାଗିବେ କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି, ତାଙ୍କୁ ଆମେ ଏଠି ଡିପ୍ଲୟ କରିଛୁ। ଏହା ସହିତ 3ଟି କେନାଇନ୍ ସ୍କ୍ୱାଡ଼ ଆମେ କରିଛୁ ଯେ ଯେତେ ସବୁ ସନ୍ଦିଗ୍ଧ ପଦାର୍ଥକୁ ସେମାନେ ଦେଖିବେ ଏବଂ ସାନିଟାଇଜ୍ କରିବେ। ତେଣୁ ଆମେ ଆଶା କରୁଛୁ ସେଦିନ ସୁରୁଖୁରୁରେ ଏଇ ଯେଉଁ ଆମର ସୁରକ୍ଷା ବ୍ୟବସ୍ଥା ଅଛି, ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ ହେବ, ସୁରୁଖୁରୁରେ ସରିବ ଏବଂ ଭକ୍ତମାନେ ଅତି ସୁନ୍ଦର ଭାବରେ ଏବଂ ପ୍ରପରଲି ଦର୍ଶନ କରିପାରିବେ। ସବୁ ଅଛି, ଆଣ୍ଟି ସାବୋଟାଜ ଟିମ୍ ଅଛି, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଅଛି, କେନାଇନ୍ ସ୍କ୍ୱାଡ୍ ଅଛି। ତାଙ୍କ ପାଇଁ ସମସ୍ତଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ହେଲା, ସରିଲା। ସେ ରୁଟ୍ ତ ତମେ ଜାଣିଛ ସବୁ, ମୁଁ କ'ଣ କହିବି?
ମୁଖ୍ୟମନ୍ତ୍ରୀଙ୍କ କେତେ ସମୟର ରହିବ, ରହଣି ରହିବ ଏଠି?
ମାନେ ତାଙ୍କର ଯେଉଁ ପ୍ରୋଗ୍ରାମ ହିସାବରେ ସମସ୍ତେ ଜାଣିଛ, ସେଟା ଆଗରୁ ତ କୁହାହେଇଛି। କାଲି ମୁଁ ଦେଖିଲି ଆଇଜି ସେଣ୍ଟ୍ରାଲ ରେଞ୍ଜ ଗୋଟେ ଡିଟେଲ ପ୍ରେସ୍ କନଫରେନ୍ସ କରିଥିଲେ, ସେ ସମସ୍ତଙ୍କୁ ବତେଇ ଦେଇଛନ୍ତି, ତେଣୁ ସେଥିରେ ଡିଟେଲ ଅଛି। ତାଙ୍କ ପାଇଁ ବନ୍ଦୋବସ୍ତ କରାହେଇଛି। ମନ୍ଦିର ଭିତରେ ଯେମିତି ଆଗରୁ ଆରେଞ୍ଜମେଣ୍ଟ ସେମିତି ଆରେଞ୍ଜମେଣ୍ଟ ରହିବ। ତାକୁ ଆମେ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରିବୁ, ଯେହେତୁ ତା ପାଇଁ ରିକ୍ରୁଟମେଣ୍ଟର ଆବଶ୍ୟକତା ଅଛି। ଆମେ ଅନ୍ୟ ବାଟାଲିୟନ ବର୍ତ୍ତମାନ ରିଡିପ୍ଲୟ କରିକି ସେ ବାଟାଲିୟନଟା କାର୍ଯ୍ୟକ୍ଷମ କରିବୁ ଏବଂ ଆଗାମୀ ଦିନରେ ତାଙ୍କର ରିକ୍ରୁଟମେଣ୍ଟ ହେବ। ରିକ୍ରୁଟମେଣ୍ଟ ନେଇକି ଆମେ ତାକୁ ପରମାନେଣ୍ଟ ଏଷ୍ଟାବ୍ଲିଶ କରିବୁ। ଟେକ୍ନୋଲୋଜି ସବୁବେଳେ ସିକ୍ୟୁରିଟି ସହିତ ଟେକ୍ନୋଲୋଜି ଲିଙ୍କ ହେଇକି ଥାଏ। Thank you.